ଆମେ ଆଜି ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ତେରଗାଁ ପଞ୍ଚାୟତରେ। ଆପଣମାନେ ଦେଖୁଥିବେ ସିଧାସଳଖ, ଇଏ ହେଉଛି ତାଜା ଚିତ୍ର ଯେ ପ୍ରାର୍ଥୀଙ୍କୁ ଚିହ୍ନ ମିଳିସାରିଲା ପରେ କେମିତି ଘରଠୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜନତାଙ୍କୁ ମିଳିଛି ଆଉ ଗୋଟେ ସୁଯୋଗ, ସେମାନେ ସେମାନଙ୍କର ପ୍ରିୟ ନେତା ଚୟନ କରିବାର। ଆଜି ସେଇଭଳି ଜଣେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଜାଣି ରଖିବା। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ଆଜ୍ଞା ନମସ୍କାର। ମୁଁ ସର୍ବପ୍ରଥମେ ତେରଙ୍ଗା ପଞ୍ଚାୟତବାସୀଙ୍କୁ ନମସ୍କାର ଜଣାଉଛି। ମୋ ନାଁ ସରୋଜ କୁମାର ସାହାଣୀ। ମୁଁ ତେରଙ୍ଗା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ।
ଆଜ୍ଞା, ଆପଣ ରାଜନୈତିକ କ୍ଷେତ୍ରକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଚାଷ କରେ ଏବଂ ଚାଷୀ ଦ୍ରବ୍ୟ ବିଜନେସ୍ କରେ।
ଆପଣ ଜଣେ ଚାଷୀ ଆଉ ଚାଷ ବ୍ୟବସାୟରେ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି।
ଆଜ୍ଞା।
ଆପଣ କାହିଁକି ସେଠୁ ଟିକେ ଦୂରେଇ ଯାଇକିନା ଏଇ ଜନତାଙ୍କ ସେବା କରିବା ପାଇଁ ବା ଯେଉଁ ରଣାଗାନରେ କାହିଁକି ଏମିତି ପାଦ ଦେଲେ?
ପାଦ ଦେଲି ଏଇଥିପାଇଁ ଯେ ମୁଁ ଜଣେ ଚାଷୀ। ଦେଖିଲି ଚାଷୀ ବର୍ତ୍ତମାନ ସରକାର ଆମର ଯେଉଁ ସୁବିଧା ଦେଉଛନ୍ତି କି ଭଲ ମନ୍ଦ ଚାଷୀ ପାଇଁ ଲକ୍ଷ୍ୟ ରଖୁଛନ୍ତି, ଆମର ଏ ଗ୍ରାମାଞ୍ଚଳରେ କି ପଞ୍ଚାୟତ ଭିତରେ ଯେଉଁ ରାଜନୀତି ଚାଲୁଛି, ସେ ଚାଷୀ ସେଥିରୁ ବି ବଞ୍ଚିତ ରହୁଛନ୍ତି, ସେସବୁ ସଠିକ୍ ଢଙ୍ଗରେ ପାଉନାହାନ୍ତି। ମୁଁ ଯେତେବେଳେ ବିଜନେସ୍ କରୁଛି ଗ୍ରାମାଞ୍ଚଳରେ, ପ୍ରତି ଗଳି ଘର ଦ୍ୱାର ସବୁଆଡ଼େ ବୁଲୁଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମୁଁ ସାମିଲ ଅଛି, ଦୁଃଖରେ ସୁଖରେ ସବୁ କଥା ମୋତେ ଜଣାନ୍ତି। ମୁଁ ସେଥିରୁ ଜାଣିପାରେ ଯେ ପ୍ରକୃତ ସରକାର ଯେଉଁ ଚାହୁଁଛନ୍ତି ଆମ ଗଳିସନ୍ଧିରୁ ଲୋକ ପଦାକୁ ଆସନ୍ତୁ କି ଉନ୍ନତ ହୁଅନ୍ତୁ, ସ୍କୁଲ ଚାଲୁ କି ରାସ୍ତାଘାଟ ସୁରକ୍ଷିତ ରହୁ, ସେସବୁ କିଛି ଠିକ୍ ଢଙ୍ଗରେ ଚାଲୁନି।
କ'ଣ ରହିଛି ଆପଣଙ୍କ ପଞ୍ଚାୟତର ମୌଳିକ ସମସ୍ୟା?
ବର୍ତ୍ତମାନ ଆମ ଗାଁ ବଡ଼ତେରଗାଁ, ଆମ ବଡ଼ତେରଗାଁର 80 ବର୍ଷର ସ୍କୁଲ ବର୍ତ୍ତମାନ ସବୁଦିନ ପାଇଁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟରରେ ନାଲିଗାର ପଡ଼ିଯାଇଛି। ସେ ବି ଆଉ ଜୀବନରେ ଖୋଲିବ କି ନାହିଁ ସେ କଥା ବି ଆମେ ଜାଣିନୁ। ଏମିତି ପ୍ରତ୍ୟେକ ଗାଁର ସମସ୍ୟା, ରାସ୍ତାଘାଟ, ପ୍ରତ୍ୟେକ ନଦୀ ନାଳ କିଛି ବି ଭଲ ପରିସ୍ଥିତିରେ ନାହିଁ। ସେଇଥିପାଇଁ ମୁଁ ଭାବିଲି ଯେ କିଛି ନୂତନ କାମ କରିବା, ଭଲ ମନ୍ଦ କଥା ବୁଝିବା ଲୋକମାନଙ୍କର। ମୁଁ ଯେଉଁଟା ଶୁଣେ ଗାଁରେ, କାରଣ ଆମର ଯେଉଁମାନେ ନିର୍ବାଚିତ ହେଲା ପରେ ମାନେ ଆମ ପାଇଁ କିଛି ବି ତାଙ୍କ ମନରେ ନାହିଁ।
ଆଜ୍ଞା, ଗୋଟେ କଥା ମୋ ମନକୁ ପ୍ରଶ୍ନ ଉଠୁଛି। ଆପଣ ଦେଖିଥିବେ ରାଜନୀତି ଯେତେବେଳେ ଚାଲେ ସେତେବେଳେ ନେତାଠୁ ମନ୍ତ୍ରୀ ଯାଏଁ ସମସ୍ତେ ଆସି ଘର ଘର ବୁଲିକିନା ଜନତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ବିକାଶର କଥା କୁହନ୍ତି, ନୂଆ ଆଶା ଆଉ ନୂଆ ସ୍ୱପ୍ନ ମଧ୍ୟ ଦେଖାଇଥାନ୍ତି। ଶେଷରେ ଜନତା ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ମଧ୍ୟ ଦିଅନ୍ତି, ପୁଣି ଜନତା ନିରାଶ ହୁଅନ୍ତି। ଆପଣ କ'ଣ କହିବେ ଆଜ୍ଞା ସେ ବିଷୟରେ? ଆପଣ ଭାବୁନାହାନ୍ତି ତ ଆପଣଙ୍କୁ ଜନତା ପୁଣି ଭୋଟ ଦେଲା ପରେ ନିରାଶ ହେବେ ବୋଲି?
ମୁଁ ଏତିକି କହିବି ଯେ ସମସ୍ତେ ସବୁ ଜିନିଷ କରିପାରିବେନି କି ସବୁ ଫୁଲଫିଲ୍ କରିପାରିବେନି, କାରଣ ସରକାରଙ୍କର ଯେତିକି ଅନୁଧ୍ୟାନ ରହୁଛି ଭଲ ମନ୍ଦ, ସେସବୁ ଲୋକଙ୍କ ପାଖରେ ସଠିକ୍ ପହଞ୍ଚିବା ନିହାତି ଆବଶ୍ୟକ।
କ'ଣ ରହିଛି ଜନତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ଜନତାଙ୍କ ପାଇଁ ମୁଁ ଏତିକି ବାର୍ତ୍ତା କହିବି ଯେ ମୁଁ ନୂଆ ସରପଞ୍ଚ ପ୍ରାର୍ଥୀ ଭାବରେ ଏ ପଞ୍ଚାୟତରେ ପାଦ ଦେଇଛି, ପ୍ରତ୍ୟେକ ଭଲ ମନ୍ଦ ଜାଣିଛି, ଶୁଣିଛି, ତାକୁ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ପରିବର୍ତ୍ତନ କରିବା ପାଇଁ। ପ୍ରତ୍ୟେକ ଯୁବ ସମାଜକୁ ମୁଁ ଏଇ କଥାଟି କହୁଛି, ସମସ୍ତେ ସଚେତନ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଗାଁ ପ୍ରତି ନଜର ରଖନ୍ତୁ, ସବୁ ନିଶ୍ଚିନ୍ତ ସଫଳ ହେଇପାରିବା।
ପ୍ରାର୍ଥୀ ଅଛନ୍ତି ସରୋଜ ଭାଇ, ତାଙ୍କୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଖୁସି। ଆମେ କ'ଣ କରିବା, ଆମ ଗାଁରେ କେଉଁ କଥା ହେଇପାରୁନି। ଆମ ପିଲାଟା ଯଦି ଛିଡ଼ା ହେଇଛି, ଆମ ତା ଉପରେ ଆଶୀର୍ବାଦ ଅଛି, ସେ ତେଣିକି ଯାହା ହେବ ଆଉ।
ନାଇଁ, ଆପଣ ଭାବୁଛନ୍ତି କି ଆପଣଙ୍କ ସରୋଜ ଭାଇ ଯିଏ ଅଛନ୍ତି ସେ ଜିତିଗଲା ପରେ ଆପଣଙ୍କର ନିହାତି ଉନ୍ନତି ହେବ, ପରିବର୍ତ୍ତନ ହେବ ଆପଣଙ୍କ ପଞ୍ଚାୟତରେ?
ହଁ, ଯାହା କହିଲା ସେଇଆ, ଆଉ ଉନ୍ନତି ହେବ ଆଉ।
ଆପଣଙ୍କ ପାଖରେ ଯେଉଁ ସରୋଜ କୁମାର ଯିଏ ଅଛନ୍ତି ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି? କ'ଣ ସବୁ ରହିଛି ଆପଣଙ୍କ ସମସ୍ୟାରେ, ଆପଣ କ'ଣ ଭାବୁଛନ୍ତି ତାଙ୍କ ବିଷୟକୁ ନେଇ ଟିକେ କହିବେ ଆଜ୍ଞା?
ଆମର ଏଠି ବିଜେପି ଶାସନ 20 ବର୍ଷ ହେଲା ଚାଲିଲାଣି। ମଞ୍ଚ ଉପରକୁ ତାଙ୍କର ପ୍ରତ୍ୟେକ ମୌଜାରେ ଗୁଣ୍ଡା ଦଳ ରଖିଛନ୍ତି। ଆଚ୍ଛା, ମଞ୍ଚ ଉପରେ ଯାଇ ସିଏ ଭାଷଣ ଦେବେ, ଆମକୁ କଥା କୁହାଇ ଦେବେ ନାହିଁ। ଏବେ ଆମର ମହାସଂଘ ଘର ଉଦ୍ଘାଟନ ହେଲା, ଆମର କମ୍ପ୍ଲେନ୍ କଥା କହିବୁ ବୋଲି ଆମେ ଦରଖାସ୍ତ ଧରିଛୁ, ଆମକୁ ଆଉ ମଞ୍ଚ ଉପରକୁ ଚଢ଼େଇ ଦେଲେନି। ଆମ ବଡ଼ତେରେ ଗାଁ କ'ଣ ଏତେ ତଳେ ଅଛି? ସେଇଥିପାଇଁ ଆମେ ଆମ ଗାଁରେ ଗୋଟିଏ ପୁଅକୁ ନିର୍ବାଚିତ କରୁଛୁ 800 ଗୋଟିଏରୁ। ଆମର ଜଣେ ପୁଅ ମଞ୍ଚ ଉପରକୁ ଯାଇକି ଆମ ଭଲ ମନ୍ଦ କଥା କହୁ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତେରଗାଁ ପଞ୍ଚାୟତର ଯେ ସରୋଜ କୁମାର, ତାଙ୍କୁ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା, ସେ ଆମର ତ ପୁଅ ଭାଇ ଭଳି ଜାଣିଛୁ। ଆଉ ଆମର ପୂର୍ବତନ ଯେଉଁମାନେ ସରପଞ୍ଚରେ ଷ୍ଟାଣ୍ଡିଂ କରି ଯାଇଛନ୍ତି, ଦୀର୍ଘ 80 ବର୍ଷର ସ୍କୁଲଟା ଆମର ବନ୍ଦ ହେଇଛି। ଆମ ପିଲା ଛୁଆ 3 କିଲୋମିଟର ବାଟ ଯାଉଛନ୍ତି ପଢ଼ିବା ପାଇଁ, ଭାରି ଦୁଃଖ ଲାଗୁଛି। ଗାଡ଼ି ମଟର ଗାଡ଼ି ଚଢ଼ି ଯାଇପାରୁଛନ୍ତି ପିଲାମାନେ, ଖଣ୍ଡିଆ ଖାବରା ବି ହେଇ ଆସୁଛନ୍ତି। ତେଣୁ ଆମ ସ୍କୁଲଟାକୁ ପୁରା ବନ୍ଦ କରାଯାଇଛି। ଆମର ଗୋଚର ଅନାବାଦୀ ଏମାନଙ୍କୁ ସବୁ ଲିଜ୍ ଆକାରରେ ନିଆଯାଇଛି।
ଆପଣ ତାଙ୍କୁ କେତେ ନେଇକିନା ଉତ୍ସାହିତ ଅଛନ୍ତି, କ'ଣ କହିବେ ଆଜ୍ଞା ତାଙ୍କ ବିଷୟରେ?
ଆମେ ବହୁତ ଉତ୍ସାହିତ ଅଛୁ। ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଆମର ବହୁତ ଇଚ୍ଛା। ଆମେ ତ ଆମ ଖବର କେହି କିଛି ବୁଝିଲେନି। ଆମେ ଏତେ ବର୍ଷ ହେଲା ଏତେ ଅସୁବିଧାରେ ପଡ଼ୁଛୁ, ଆମ ଖବର କେହି ବୁଝିଲେନି। ଆଉ ଆମ ଗାଁ ସ୍କୁଲଟା ଉଠିଗଲା, ଆମ ପିଲା ଛୁଆଙ୍କୁ ଆମେ ପାଠ ପଢ଼େଇବାକୁ ଛାଡ଼ି ପାରୁନୁ, କେଉଁଠିକି ଯାଇ ନିଜେ ଯାଇକିରି ଛାଡ଼ି ଯାଉଛୁ।
ସରୋଜ ବାବୁ ଅଛନ୍ତି, ତାଙ୍କୁ ନେଇ କ'ଣ କହିବେ ଆଜ୍ଞା?
ତାଙ୍କୁ ତ ଭୋଟ ଦେବୁ ଛତା ଚିହ୍ନରେ। ଆଉ ଆମେ ନଈକତିରେ ପଡ଼ିଛୁ, ବିଧବା ମାଇପିଟା 20 ବର୍ଷ ହେଲାଣି ଘର କଥା କହୁଛୁ, ଶୁଣୁନା, କେଉଁ ସରପଞ୍ଚ ଶୁଣୁନାହାନ୍ତି। ଆକୁ ଗଲେ ତା କତିକି ଯା, ତାକୁ ଗଲେ ତା କତିକି ଯା। ତାପରେ ଘର ଦେଖେଇ ଫଟୋ ଉଠେଇ ଆମ କତିରୁ ଟଙ୍କା ନେଇଛନ୍ତି, ବୁଝିଲା? ଆଜି ଘର ପାଉନୁ।
ଆପଣମାନେ ଦେଖୁଥିଲେ, ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ତେରଗାଁ ପଞ୍ଚାୟତର। ଏଠି କ'ଣ ସମସ୍ୟା ରହିଛି? ମୁଖ୍ୟ ସମସ୍ୟା କଥା ପାଇଁ ଯଦି ଆମେ ଆଲୋଚନା କରିବା ପାଇଁ ଯିବା, ଶିକ୍ଷା କଥା। ଦୀର୍ଘ ବର୍ଷର ହେବ ସ୍କୁଲ ବନ୍ଦ ରହି ପଡ଼ିଛି। ଏଠି ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରଥମ ଅଭିଯୋଗ ଯେ ସ୍କୁଲକୁ ନେଇକିନା, ଆଉ ଯାହା ତ ରହିଛି ମୌଳିକ ସମସ୍ୟା, ଆମେ ଜନତାଙ୍କ ମତ ରଖିଲେ। ଏଠି ଯିଏ ପ୍ରାର୍ଥୀ ଅଛନ୍ତି ସିଏ ମଧ୍ୟ ତାଙ୍କ ମତ ରଖିଲେ। ଆଗାମୀ ଦିନରେ କ'ଣ ବିକାଶ ହେବ, କେମିତି ପରିବର୍ତ୍ତନ ହେବ, କେବଳ ତା ରହିଲା ବାକି ଦେଖିବା ପାଇଁ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।